ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ମନ ହିଁ କରିବ ତେବେ କାଳିଆ ଗଞ୍ଜନ। ହେ ମହାପ୍ରଭୁ ବଳିଆର ଭୁଜ, ଆଜି କଥା ଦେଇକି ଯାଉଛି, ଆଜି ବଡ଼ ଠାକୁରଙ୍କୁ କହୁଛି, ଆଜି ଆପଣଙ୍କୁ କହୁଛି, ନାରୀ ଜାତିକୁ ଗୋଟେ ଉଚ୍ଚ ସ୍ଥାନ ଦେବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି ଏକ ସ୍ୱତନ୍ତ୍ର ଉଦାହରଣ ଦେଇଛି। ମାଙ୍କର କ'ଣ ଆବଶ୍ୟକ ଥିଲା? ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କର କ'ଣ ଅଭାବ ହେଲା? ଯିଏ ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟି କରିବା ସୃଷ୍ଟିକର୍ତ୍ତା, ଲକ୍ଷ୍ମୀ ମାଙ୍କୁ ଉଚ୍ଚ ସ୍ଥାନରେ ରଖିବା ପାଇଁ ମାଙ୍କ ପାଇଁ ଏକ ସୁନ୍ଦର କଥା, ମାଙ୍କୁ ଉଚ୍ଚ ସ୍ଥାନରେ ରଖିଛନ୍ତି, ନାରୀ ଜାତିକୁ ଉଚ୍ଚ ସ୍ଥାନରେ ରଖିଛନ୍ତି। 14 ବର୍ଷ କାଳ ମହାପ୍ରଭୁ ଖାଇବାକୁ ପାଇନାହାନ୍ତି, ବାର ଦ୍ୱାର ଶୂନ୍ୟପିଣ୍ଡା ହେଇଛନ୍ତି ଏବଂ ସେ ପରିଶେଷରେ ସେଇ ଲକ୍ଷ୍ମୀ ସାନ୍ତାଣୀଙ୍କ ହାତ ରନ୍ଧଣା ଖାଇଛନ୍ତି। ଖାଇଲା ବେଳେ ବଡ଼ ଠାକୁର କହୁଛନ୍ତି, କାହ୍ନାରେ, ଇଏ ତ ଆମ ଲକ୍ଷ୍ମୀଙ୍କ ହାତ ରନ୍ଧଣା ଭଳିଆ ଲାଗୁଛି ନା? ଭାଇ, ଲାଗୁଛି କ'ଣ, ଇଏ ପରା ସେଇ ଲକ୍ଷ୍ମୀ ସାନ୍ତାଣୀ ଯାହାର ହାତ ରନ୍ଧଣା ଆମେ ବର୍ତ୍ତମାନ ଖାଉଛେ। ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀକି ପରିଶେଷରେ କହୁଛନ୍ତି, ହଉ ଲକ୍ଷ୍ମୀ, ଯାହା ହେଇଛି ହେଇଛି, ଆସ ଯିବା। ନା, ମୁଁ ଯିବି ଯେ ଗୋଟେ ସର୍ତ୍ତରେ ଯିବି। ନା, କ'ଣ ତମର ସେ ସର୍ତ୍ତ? ନା, ଶ୍ରୀମନ୍ଦିରରେ ଆଜିଠୁ ଆଉ ଛୁଆଁଛୁତି ରହିବନି, ଆପଣ ଆଜିଠାରୁ ଆଉ ଛୁଆଁଛୁତି ରଖିବେନି। ନା, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଛଡ଼ା ଛଡ଼ି ହେବେ, ପ୍ରସାଦ ପାଇଣ ସର୍ବେ ମୁଣ୍ଡେ ବୋଳୁଥିବେ। ଯେତେବେଳେ ଆପଣଙ୍କର ଶ୍ରୀମନ୍ଦିରରେ ଆଜିଠୁ ଜାତି ଉଚ୍ଚ ନୀଚ କିଛି ରହିବନି, ଏ ପରମ୍ପରା ରହିବନି, ମୁଁ ଯାଇକି ପହଞ୍ଚିବି, ମୁଁ ସେଇଥିରେ ସେତିକି ବେଳେ ଯିବି। ସେଇଦିନ ଜଗନ୍ନାଥ ମହାପ୍ରଭୁ କଥା ଦେଇଥିଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ କୌଣସି ଜାତି ନୀତି ଏସବୁ ଉଚ୍ଚ ନୀଚ ବିଚାର ନାହିଁ। ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ସେଠି ଚଣ୍ଡାଳ ସମାନ, ସେଠି ବ୍ରାହ୍ମଣ ସମାନ। ଲକ୍ଷ୍ମୀ ସାନ୍ତଣଙ୍କର ଏ ନିଦର୍ଶନ, ବଳରାମ ଦାସଙ୍କର ଏଇ ଲୋକ କଥା କାହାଣୀ ଆଜି ଘରେ ଘରେ ପହଞ୍ଚିଛି। ନାରୀ ଜାତିକୁ ଉଚ୍ଚ ସମ୍ମାନ ଦେଇଛି। ନାରୀ ହେଉଛି ସର୍ବଶ୍ରେଷ୍ଠ। ନାରୀ ବିନା ଗୋଟେ ପୁରୁଷ ପୁଅର କୌଣସି ଅସ୍ତିତ୍ୱ ନଥାଏ। ନାରୀ ବିନା ଗୋଟେ ଘର କେବେ ସୁନ୍ଦର ନୁହଁ। ନାରୀ ବିନା ଗୋଟେ ପୁରୁଷର କେବେ ହେଲେ ଉନ୍ନତି ନାହିଁ। ନାରୀ ବିନା ଗୋଟେ ପୁରୁଷର କେବେ ହେଲେ ପ୍ରଶଂସା ନାହିଁ। ଏହା ଜଗନ୍ନାଥ ସଂସ୍କୃତି। ଲକ୍ଷ୍ମୀ ସାନ୍ତାଣୀଙ୍କ ମାଧ୍ୟମରେ ଏ ମାର୍ଗଶିର ମାସରେ ପ୍ରତିଟି ଘରେ ଘରେ ହରିବୋଲ, ହୁଳହୁଳି, ଶଙ୍ଖ ସାଙ୍ଗରେ ଏହା ସୂଚେଇ ଦେଇଛି, ଆମ ଜାତି ଜଗନ୍ନାଥ, ଆମ ନିଶ୍ୱାସ ଜଗନ୍ନାଥ, ଆମ ମହାପ୍ରଭୁ ଜଗନ୍ନାଥ, ଆମ ମା ହେଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତ ମନ୍ତା ଅତୃପ୍ତ କର୍ତ୍ତା ଶରଣ ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ। ମଣିମା ହେ, ଆପଣ ହେଉଛନ୍ତି ଆମର ନିଶ୍ୱାସ, ଆପଣ ହେଉଛନ୍ତି ଏ ଜାତିର ପରିଚୟ। ହେ ମହାପ୍ରଭୁ, ଆପଣଙ୍କ ବ୍ୟତୀତ ଏ ଜାତିର ପରିଚୟ ନାହିଁ। ହେ ମହାପ୍ରଭୁ, ପବିତ୍ର ମାର୍ଗଶିର ମାସ ଆସିଲେ ମନେ ପଡ଼ନ୍ତି ଆପଣଙ୍କର ପ୍ରାଣବଲ୍ଲଭୀ ଆପଣଙ୍କ ଘରଣୀଙ୍କ କଥା। ପ୍ରତିଟି ଓଡ଼ିଆ ଘରରେ ଆନନ୍ଦ ଉତ୍ସବର ଦିନ ଆସିଯାଏ। ଯେତେବେଳେ ଗୁରୁବାର ଆସିଯାଏ, ପ୍ରତିଟି ମା ମାନେ, ନାରୀମାନେ ରାତି ଅଧାରୁ ଉଠି ଘରଦ୍ୱାର ପରିଷ୍କାର କରି ଆପଣଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ସାନ୍ତାଣୀଙ୍କୁ, ଜଗତ ମାତାଙ୍କୁ ସୁମରଣା କରନ୍ତି ଏବଂ ହାତ ଯୋଡ଼ି ମୁଣ୍ଡରେ ଓଢ଼ଣା ଦେଇ ଗାଇ ଦିଅନ୍ତି, ନମସ୍ତେ କମଳା ମାଗ ସାଗର ଦୁଲ୍ଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁଙ୍କ ଘରଣୀ। ଇ ଅମୂଲ୍ୟ କଥା ଭକ୍ତ ବଳରାମ ଦାସ ଏତେ ସୁନ୍ଦର ଭାବରେ ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାରେ ମହାପ୍ରଭୁଙ୍କ ପାଇଁ ଏଭଳି ଏକ ଲୋକ କଥାକୁ ପରିପ୍ରକାଶ କରିଛନ୍ତି। ଆମେ ଭକ୍ତ ବଳରାମ ଦାସଙ୍କର ଏ ଲକ୍ଷ୍ମୀ ପୁରାଣ କଥା ଯଦି ଆଲୋଚନା କରିବା, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ କୃପାମୟ କରୁଣାମୟ ଲକ୍ଷ୍ମୀ ସାନ୍ତାଣୀ ନାରୀ ଜାତିକି ଏକ ସ୍ୱତନ୍ତ୍ର ସମ୍ମାନ ଦେବା ପାଇଁ ମହାପ୍ରଭୁ ଏଇ ଯେଉଁ ବଳିଦାନ କରିଛନ୍ତି, ଓଡ଼ିଆ ଜାତି ଏ ଯେଉଁ ପରମ୍ପରାକୁ ସାଉଁଟି ନେଇଛି ଲକ୍ଷ୍ମୀ ସାନ୍ତାଣୀକି ଧରି। ଲକ୍ଷ୍ମୀ ସାନ୍ତାଣୀ ଦୀର୍ଘ 14 ବର୍ଷ କାଳ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ବାରଦ୍ୱାର ବୁଲେଇଛନ୍ତି ଏବଂ ଗଲାବେଳେ କହିଛନ୍ତି, ଯେତେବେଳେ ବଡ଼ ଠାକୁର କହିଛନ୍ତି ଲକ୍ଷ୍ମୀ ମାଙ୍କୁ, କେଉଁଠୁ ଗୋଟେ ବାହା ହେଇକି ନେଇ ଆଇଲୁ ଲୁଣିଆର ଝିଅ, ତା ବାପାଟା ଗର୍ଜନ କରୁଛି, ତୋ ସ୍ତ୍ରୀଟା ଗୋଟେ ଟେରିଟେ, ଆରେ ଚଣ୍ଡାଳୁଣୀ ଘରେ ବୁଲୁଛି। ସେତିକି ବେଳେ ଲକ୍ଷ୍ମୀ ସାନ୍ତାଣୀଙ୍କ ମନରେ ଆଘାତ ଆସିଛି ଯେ ପ୍ରତ୍ୟେକ ଘରେ ପ୍ରତ୍ୟେକ ନାରୀକୁ ବେସମ୍ମାନ କରିବା ଏହା ହେଉଛି ବଡ଼ ଅପରାଧର କଥା। ମନେ ରଖିବେ ମୋର ମା ମାନେ, ବାପା ମାନେ, କେବେ ନାରୀକି ବେସମ୍ମାନ କରିବେନି, ନାରୀଙ୍କୁ କେବେ ହାତ ଉଠେଇବେନି। ନାରୀ ହେଉଛନ୍ତି ସର୍ବଶ୍ରେଷ୍ଠ। ସେଇଥିପାଇଁ ଲକ୍ଷ୍ମୀ ସାନ୍ତାଣୀଙ୍କର ଏ ପୂଜାକୁ ଆମେ ସବୁବେଳେ ସବୁବେଳେ ଓଡ଼ିଆ ଜାତି ତାର ପରମ୍ପରାଙ୍କୁ, ଲକ୍ଷ୍ମୀଙ୍କୁ ଶ୍ରେଷ୍ଠ ସ୍ଥାନରେ ରଖିଛି। ହେ ମହାପ୍ରଭୁ କୋଟି କୈବଲ୍ୟନାଥ, ଲକ୍ଷ୍ମୀ ସାନ୍ତାଣୀ ବଳରାମ ଦାସ ସୁନ୍ଦର କଥା ଲେଖିଛନ୍ତି ନା, ହାଡ଼ି ଘରେ ଥିବ ସିଏ ପାଣ ଘରେ ଥିବ, ସ୍ନାନ ନ କରିଣ ଯାଇ।
ଦେଉଳେ ଶିବ। କୌଣସି ଜାତିକି ଆକ୍ଷେପ କରିପାରିବାନି, କିନ୍ତୁ 500 ବର୍ଷ ତଳେ ଭକ୍ତ ବଳରାମ ଦାସ କାହିଁକି ଲେଖିଲେ, ହାଡ଼ି ଘରେ ଥିବ ସିଏ, ପାଣ ଘରେ ଥିବ? ଆପଣମାନେ ଜାଣନ୍ତି, ଜାତିରେ ଯିଏ ମେହେନ୍ତର ସିଏ କ'ଣ କରେ ନା, ରାତି ପାଇଲେ ଘର ଦ୍ୱାର, ଆପଣଙ୍କ ରାସ୍ତାଘାଟ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦିଏ। ସେଇଥିପାଇଁ ଭକ୍ତ ବଳରାମ ଦାସ ଲେଖିଛନ୍ତି, ଯାହାର ଆଚାର ଅଛି, ଯାହାର ବିଚାର ଅଛି, ଯାହାର ପରିଷ୍କାର ପରିଚ୍ଛନ୍ନତା ଅଛି, ଯାହାର ନୀତିକାନ୍ତି ଅଛି, ତା ଘରକୁ ଲକ୍ଷ୍ମୀ ସାନ୍ତାଣୀ ଯାଆନ୍ତି, ଲକ୍ଷ୍ମୀ ମା କୃପା କରନ୍ତି। ଏବଂ ସେଇଠି ଜଗନ୍ନାଥଙ୍କୁ କହିଛନ୍ତି, ମୁଁ ଲୁଣିଆର ଝିଅ, ମୁଁ ହେଉଛି ଟେରି, ମୋ ବାପା ଗର୍ଜନ କରୁଛି, ନିଅ ତମ ସୁନା ଅଳଙ୍କାର, ନିଅ ତମର ସବୁ କିଛି, ମନେ ରଖ, ମୁଁ ହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ମଣ ହିଁ କରିବ ତେବେ କାଳିଆ ଗଞ୍ଜନ। ମୋତେ ଆଜି ଚଣ୍ଡାଳୁଣୀ ବୋଲି କହିଛ। ରହିଲି ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ପୁଣି କେବେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।